ତ ପିଲାମାନେ, ଆଜିର ଏଇ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆଜି ଆମେ ଏଠି ଏଇ କ୍ଲାସ୍ରେ ଆଲୋଚନା କରିବା ପିଲେ, ସାହିତ୍ୟର କିଛି MCQକୁ ଆଲୋଚନା କରିବା, ଯାହା ଆମେ ପୂର୍ବରୁ ଗୋଟେ କ୍ଲାସ୍ ଆମର ହେଇସାରିଛି। ସେଥିରେ ଆମେ କିଛି କୋଶ୍ଚିନ୍କୁ ଆଲୋଚନା କରିସାରିଛେ। ଏବେ ପୁଣି ଥରେ ଆଉ କିଛି କୋଶ୍ଚିନ୍କୁ ନେଇକି ଆମେ ଆଲୋଚନା କରିବା, ଯାହା ତୁମର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁ ଡେରି ନକରି ଏ କ୍ଲାସ୍କୁ ପିଲାମାନେ ଦେଖିନିଅ ବା କ୍ଲାସ୍କୁ ଆମେ ଆରମ୍ଭ କରିବା ଆଜିର। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ପଚାରିଲା ପିଲେ? ଚାରୁ ବା ଚରୁ ଏହି ଶବ୍ଦ ଦ୍ୱୟର ଅର୍ଥଗତ ପାର୍ଥକ୍ୟ ଯଥାକ୍ରମେ କେଉଁପରି? ତ କୁହ, ଚାରୁ ଆଉ ଚରୁ ଏ ଶବ୍ଦର ଅର୍ଥ ମଧ୍ୟରେ ପାର୍ଥକ୍ୟ କ'ଣ ହେଇଥାଏ? କୁହ ପିଲାମାନେ, କ'ଣ ହେଇପାରିବ? ତାର ସଠିକ୍ ଉତ୍ତର ହେବ ପିଲା ଅପସନ୍ ଡି, ସୁନ୍ଦର, ଯଜ୍ଞରୁ ଉତ୍ପନ୍ନ ବା ପାୟାସାନ୍ନ। ଏ କେସ୍ରେ ଆମେ ଚାରୁ ଆଉ ଚରୁର ଅର୍ଥ କହିପାରିବା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2। କୃଷ୍ଣ ରାତ୍ରିରେ ନିଦ୍ରା ଯାଇଥିଲା ବେଳେ ସ୍ୱପ୍ନ ଦେଖି ଚମକି କ'ଣ କରୁଥିଲେ? ତ ଏ ବହୁତ ସହଜ କ୍ୱେଶ୍ଚିନ୍ ପିଲେ। ସେ କ'ଣ କରୁଥିଲେ? ଯଶୋଦାଙ୍କ କଣ୍ଠକୁ ଦୁଇ ହାତରେ ଭିଡ଼ି ଧରୁଥିଲେ ନା ନାହିଁ? ତ ଅପସନ୍ ବି ହେବାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 3, କାହାର ସନ୍ଦର୍ଶନରେ କବିଙ୍କ ମନ ବିମଳ ପ୍ରେମ ରସରେ ମଗ୍ନ ହୋଇଥାଏ? ତ କାହାର ପିଲେ? ତ ସିଏ ହେବ ଅପସନ୍ ସି, ପଦ୍ମ। ବୁଝିପାରୁଛ ପିଲେ? ତାପରେ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? ତ କ'ଣ ପିଲେ ଫୁଟି ଉଠିଛି ନା ଇଏ ହେବ ଅପସନ୍ ସି, କବିଙ୍କର ମନର ଭାଷା। ବୁଝିପାରିଲ? ତ ସିଏ କଲମର ମୁନରେ ଫୁଟି ଉଠିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ପୃଥିବୀର ସମସ୍ତ ମତବାଦ କେଉଁପରି? ଚିରସ୍ଥାୟୀ ନା କ୍ଷଣସ୍ଥାୟୀ ନା ପାଠ୍ୟପୁସ୍ତକରେ ସୀମିତ ନା ବକ୍ତାଙ୍କ ଭାଷଣ ଆଶ୍ରିତ? କ'ଣ ହେବ ପିଲେ? ଆର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ହେବ ଆର ସଠିକ୍ ଉତ୍ତର, କ୍ଷଣସ୍ଥାୟୀ। ହେଲା, ସମସ୍ତ ମତବାଦ କ'ଣ ସବୁଦିନ ପାଇଁ ରହିବ କି? ନା, ତାକୁ କ୍ଷଣସ୍ଥାୟୀ କୁହାଯାଏ। କ୍ୱେଶ୍ଚିନ୍ 6, ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମାଆଙ୍କର ବ୍ୟାକୁଳତାରୁ କାହାର ଉତ୍ପତ୍ତି ହେଇଛି? ତାର ସଠିକ୍ ଉତ୍ତର କ'ଣ ହେବ ପିଲେ? 6ର ସି ହେବାର ସଠିକ୍ ଉତ୍ତର, କନ୍ୟା ଶୁଳ୍କ। ହେଲା, ତାର ଉତ୍ପତ୍ତି ହେଇଛି। ଯେହେତୁ ଆମକୁ ଜଲ୍ଦି ଜଲ୍ଦି ବାହା କରାଇ ଦେବାର ଅଛି, ତାହେଲେ ଆମକୁ କନ୍ୟା ଶୁଳ୍କ ଦେବାକୁ ପଡ଼ୁଛି ନା। ଝିଅଟି ବାହାଘର ଗଲେ ତାକୁ ବହୁତ କିଛି ଜିନିଷ ଦିଅ, ଏଇଟା ଦିଅ, ସେଇଟା ଦିଅ କହିକି ନା ନାଇଁ? ତ ଇଏ ହେଉଛି ତାର କନ୍ୟା ଶୁଳ୍କ ବୋଲିକି ଆକୁ କୁହାଯାଏ। କ'ଣ କୁହାଯାଏ ପିଲାମାନେ? କନ୍ୟା ଶୁଳ୍କ। ହେଲା। ତାପରେ କ୍ୱେଶ୍ଚିନ୍ 7 କ'ଣ କହିଲା? ଲେଖକ ଅସ୍ଥାୟୀ ମାଇନର ସ୍କୁଲରେ ଘୁଷୁରୁଥିଲା ବେଳେ କେଉଁଭଳି ତାଙ୍କ ଜୀବନରେ ଆଶା କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା? ତ କ'ଣ ହେଲା ପିଲେ? ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 7ର ଆନ୍ସର ହେବ କ'ଣ? କ'ଣ ହେବ ପିଲେ? ଅପସନ୍ ଡି ହେବାର ସଠିକ୍ ଉତ୍ତର। ବୁଝିପାରୁଛ ପିଲାମାନେ? ଡିସ୍କ୍ରିପସନ୍ ବକ୍ସରେ କ'ଣ ଆର PDFକୁ ମୁଁ ଦେଇଦେବି, ଆଉ ତୁମେମାନେ ସେଇଠି ଡାଉନଲୋଡ଼ କରିକି ଇଜିଲି ପଢ଼ିପାରିବ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ 8 କ'ଣ କହିଲା? ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। କେତୋଟି ସିଏ କ'ଣ କରିଥିଲେ? ଦେଶାତ୍ମବୋଧକ କବିତା ରଚନା କରିଥିଲେ। 8 ଏ ହେବ 7ଟି। ହେଲା, ସେ ବେଶୀ ନୁହଁ, 7ଟି ହିଁ ଦେଶାତ୍ମବୋଧକ କବିତା ରଚନା କରିଥିଲେ। 9 ନମ୍ବର କ୍ୱେଶ୍ଚିନ୍, କେଉଁ ସଭ୍ୟତା ଭାରତରେ ମେରୁଦଣ୍ଡ ରୂପେ ରହିଆସିଥିଲା? କେଉଁ ସଭ୍ୟତା ପିଲେ? ତାହେଲେ ଆର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ଆର ସଠିକ୍ ଉତ୍ତର। ସେଭଳି କ୍ୱେଶ୍ଚିନ୍ 10, କେଉଁ ଭାଷା ଭାରତବର୍ଷର ସୁଦୃଢ଼ ଏକତା ରକ୍ଷା କରି ଆସିଥିଲା? କେଉଁ ଭାଷା? ତ ଅପସନ୍ ଡି ହେବ ଆର ସଠିକ୍ ଉତ୍ତର, ସଂସ୍କୃତ। ହେଲା, ଯିଏକି ସୁଦୃଢ଼ ରକ୍ଷା କରିପାରିଥିଲା ଆମ ଦେଶର। ତାପରେ ଆସିଲା, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ ଅଟେ? ନୈରାଶ୍ୟ, ହତାଶ, ହାସ୍ୟ ଆଉ କରୁଣ। ତାର ସଠିକ୍ ଉତ୍ତର କ'ଣ ହେବ ପିଲେ? କରୁଣ। ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ବୁଝିପାରୁଛ ପିଲାମାନେ? କ୍ୱେଶ୍ଚିନ୍ 12, କେତେ ସାଲରେ ରାୟବାହାଦୁର ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସନନ୍ଦ ପ୍ରାପ୍ତ ହେଇଥିଲେ? ତାଙ୍କୁ କେଉଁ ମସିହାରେ ମିଳିଥିଲା ପିଲେ? ତାହେଲେ ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, 1923। ତାପରେ ଆସିଲା, ମୁଣ୍ଡରେ ଠେକା ଭିଡ଼ି ହାତରେ ଖଣ୍ଡା ଧରି କିଏ ସାଧୁ ବେଶୀ ଦଳବେହେରାଙ୍କ ନିକଟରେ ପହଞ୍ଚିଥିଲା? କିଏ ପିଲେ ସିଏ? ତ 13 ନମ୍ବର କ୍ୱେଶ୍ଚନର ଉତ୍ତର କ'ଣ ହେବ ନା ଅପସନ୍ ଏ ହେବ ସଠିକ୍ ଉତ୍ତର, ରଘୁନାଥ। ତାପରେ ଛାର ଲୁଣ ମୁଠେ ପାଇଁ କାହା ପିଠିରେ କୋରଡ଼ା ମାଡ଼ ହୋଇଥିବା କଥା କୁହାଯାଇଛି? ତ ଇଏ ହେଉଛି ଆର ଉତ୍ତର କ'ଣ ହେବ ପିଲେ 14 ନମ୍ବର କ୍ୱେଶ୍ଚିନ୍ର? ତ ଆର ସଠିକ୍ ଉତ୍ତର ହେଉଛି ପିଲେ ବୁଢ଼ୀର ନାତୁଣୀ। ହେଲା, ଇଏ ହେବ ଆର ସଠିକ୍ ଉତ୍ତର। ତାପରେ 15 ନମ୍ବର କ୍ୱେଶ୍ଚିନ୍, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସଂସ୍ଥା ଓଡ଼ିଶା ମଞ୍ଚ ଇତିହାସରେ ଏକ ଉଜ୍ଜ୍ୱଳ ନାମ କରିପାରିଛି? ତ କ'ଣ ହେବ ପିଲାର ସଠିକ୍ ଉତ୍ତର 15 ନମ୍ବରର? ତ ସିଏ ହେବ ଅପସନ୍ ସି, ଓଡ଼ିଶା ଥିଏଟର୍ସ। ହେଲା, ତାପରେ 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୀର୍ଘଇକାର ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଥିବା ଶବ୍ଦ କି? ଏଥିରେ କେଉଁ ଶବ୍ଦ ଅଛି ପିଲେ କୁହ, ଯିଏକି ଦୀର୍ଘଇକାର ଯୋଗ ହୋଇ ସ୍ତ୍ରୀଲିଙ୍ଗ ହେଇଛି? ତ କ୍ୱେଶ୍ଚିନ୍ 16ର ସଠିକ୍ ଉତ୍ତର ହେଉଛି ବୋଲେ ପ୍ରଥମ ଅପସନ୍ ହିଁ ହେବ ଦେବୀ। 17 ନମ୍ବର କ୍ୱେଶ୍ଚିନ୍, କେଉଁ ଭାଷାଭାଷୀ ଶବ୍ଦଗୁଡ଼ିକ ଦ୍ରାବିଡ଼ ଶବ୍ଦ ଭାବରେ ପରିଚିତ? କେଉଁ ଭାଷାକୁ ପିଲା ଆମେ ଦ୍ରାବିଡ଼ ଭାଷା କହିବା? ତ ସିଏ ହେଉଛି ଅପସନ୍ ସି, ତେଲୁଗୁ ଓ ତାମିଲ। ତାପରେ ଆସିଲା 18 ନମ୍ବର କ୍ୱେଶ୍ଚିନ୍ ପିଲେ, ଜୟଦ୍ରଥ ଆର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ବା ଖ, ସେଥିରେ ଜୟତ ଯୁକ୍ତ ରଥ। ହେଲା, ଜୟତ ରଥ ଆର ସଠିକ୍ ଉତ୍ତର ହେବ। ତାପରେ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୀର୍ଘଇ ପରେ ଅ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘଇ ପରେ ଯଦି ଅ ଥାଏ ତାହେଲେ ସେମାନେ ମିଶି କ'ଣ ହେବେ? କ'ଣ ହେବ ପିଲେ? ୟ ହେବ। ସଠିକ୍ ଉତ୍ତର କ'ଣ ହେବ 19 ନମ୍ବରର? ୟ। ତାପରେ ଏଥିମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟିକୁ ଅଲଗା କର ପିଲେ। ନିଶ୍ଚୟ, ଦୁଶ୍ଚିନ୍ତା, ନଭଶ୍ଚର ଆଉ ବିଚ୍ଛେଦ। ଆ ଭିତରୁ ଭିନ୍ନ ଧର୍ମ ଶବ୍ଦଟା କି? ତ ସିଏ ହେବ ପିଲେ 20 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି ହେବାର ସଠିକ୍ ଉତ୍ତର। ବୁଝିପାରିଲ ପିଲେ? ତାପରେ କ୍ୱେଶ୍ଚିନ୍ 21 କ'ଣ କହିଲା? କର୍ତ୍ତା ଭାବରେ କିଏ ବ୍ୟବହୃତ ହୁଅନ୍ତି ନାହିଁ? ଏଥିମଧ୍ୟରୁ କର୍ତ୍ତା ଭାବରେ ଆମେ କାହାକୁ ବ୍ୟବହାର କରୁନାହୁଁ ପିଲେ? ଖଣ୍ଡବାକ୍ୟ ନା ବାକ୍ୟାଂଶ ନା ସର୍ବନାମ ନା ଉପସର୍ଗ? ଆ ଭିତରୁ କିଏ ହେବାର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପସର୍ଗ। ଆମେ ଉପସର୍ଗକୁ କେବେ ହେଲେ କ'ଣ କ'ଣ ବୋଲି କରୁନାହୁଁ? କର୍ତ୍ତା ଭାବରେ ବାକ୍ୟରେ ବ୍ୟବହାର କରୁନାହୁଁ। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ଠାରୁ ଆତ୍ମଜ୍ଞାନ ପାଇଥିଲେ। ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? ହାଡ଼ିପା, ହାଡ଼ିପାଙ୍କ, ତ ଏଇଟା ପଞ୍ଚମୀ ବିଭକ୍ତି କେଉଁ କାରଣରୁ ହେଇଛି? କେଉଁ କେସ୍ରେ ହେଇଛି ବୋଲେ ଏଠି କୁହ। ତାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ 22 ନମ୍ବର କ୍ୱେଶ୍ଚିନ୍ ଅପସନ୍ ସି ହେବ, ବିଦ୍ୟା ଗ୍ରହଣ ଅର୍ଥରେ। ଯେହେତୁ ଜଣେ ଜଣଙ୍କ ଠାରୁ ଜ୍ଞାନ ପାଇଛି, ତ ବିଦ୍ୟା ଗ୍ରହଣର ଅର୍ଥରେ ଏଠି କୁହାଯାଇଛି, ପଞ୍ଚମା ବିଭକ୍ତି ହେଇଛି। ତାପରେ 23 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ପୂର୍ବ ପ୍ରତ୍ୟୟ ଅଣ ଯୋଗରେ କେଉଁଟି ଗଠିତ ନୁହେଁ? କେଉଁଟି ନୁହେଁ ବୋଲି ସେ କହିଛି। ଓଡ଼ିଆ ପୂର୍ବ ପ୍ରତ୍ୟୟ ଅଣ ଯୋଗରେ କେଉଁଟି ଆ ଭିତରୁ ତିଆରି ହେଇନାହିଁ? ତ 23 ନମ୍ବରର ଉତ୍ତର କ'ଣ ହେବ ପିଲେ? ଅପସନ୍ ସି, ଅଣ ହସା। ହେଲା, ଅଣ ହସା ହେଉଛି ଶୁଦ୍ଧ ଠିକ୍ ଉତ୍ତର। ତାପରେ 24 ନମ୍ବର, ଉତ୍ କ୍ର କୃଷ ଅ, ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ ହେବ ପିଲେ କୁହ। ତ 24 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସେ କହୁଛି ସି, ଉତ୍କର୍ଷ। କ'ଣ ହେବ ପିଲେ? ଉତ୍କର୍ଷ। ଏଇଭଳି ପ୍ରଶ୍ନ ଗୁଡ଼ାକ ନିଶ୍ଚିତ ଭାବରେ ତୁମର ପ୍ରଶ୍ନରେ ପରୀକ୍ଷାରେ ଆସିବ। ତାପରେ 25 ନମ୍ବର କ୍ୱେଶ୍ଚନ୍, ଉତ୍ତରଣ, ଏହାର ବିଶେଷଣ ରୂପ କ'ଣ ହେବ ପିଲେ? ଉତ୍ତରୀୟ, ଉତ୍ତାପ, ଉତ୍ତୀର୍ଣ୍ଣ, ଉତ୍ତରିତ। 25 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉତ୍ତୀର୍ଣ୍ଣ। ହେଲା, ତାପରେ ଓଡ଼ିଆ ଜାତିର ଜୀବନ ବେଦ ଭାବରେ କେଉଁ ଗ୍ରନ୍ଥ ପରିଚିତ? କେଉଁ ଗ୍ରନ୍ଥଙ୍କୁ ଓଡ଼ିଆ ଜାତିର ଜୀବନ ବେଦ ବୋଲିକିରି କୁହାଯାଇଛି ପିଲେ? ତ ଏ ବି ବହୁତ ସହଜ କ୍ୱେଶ୍ଚିନ୍। ତ ସିଏ ହେଉଛି ପିଲେ ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଦାସଙ୍କ ରଚିତ ଓଡ଼ିଆ ଭାଗବତ। ତାପରେ କେଉଁ ଅବଳାଙ୍କ କେଶ ଚିର ମୁକୁଳା ରହିଯାଇଛି? ବୁଝିପାରିଲ ପିଲେ? କେଉଁ ଅବଳାଙ୍କ କେଶ ଚିର ମୁକୁଳା ରହିଯାଇଛି? ମୁକୁଳା ଅର୍ଥ ଖୋଲା ରହିଛି ପିଲେ। କିଏ? ଦ୍ରୌପଦୀ। ତ ଅପସନ୍ ଏ ହେବ ସଠିକ୍ ଉତ୍ତର ପିଲେ, ଦ୍ରୌପଦୀ, ଯିଏକି କେଶକୁ ଖୋଲା ରଖିଥିଲେ। ନା ନାଇଁ ନାଇଁ, ଏହାର ସଠିକ୍ ଉତ୍ତର ହେବ, ସରି ପିଲେ, ବାଂଲାଦେଶର ନିରୀହ ଅବଳା। କ'ଣ ହେବ? ବାଂଲାଦେଶର କ'ଣ? ନିରୀହ ଅବଳା ଏମାନେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 28, ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ମନୁଷ୍ୟ କାହାର ଭିଆଣ କରିଛି? କ'ଣ କରିଛି ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ? ତ ସେ ହେଉଛି ଅପସନ୍ ବି, ହୋମ ଯଜ୍ଞ। ଏସବୁ କରି ଆମେ ସେଠି ଅଗ୍ନିଦେବତାଙ୍କୁ ସନ୍ତୁଷ୍ଟ କରୁଛେ। ବୁଝିପାରୁଛ ପିଲେ? ତାପରେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ 29 କହିଲା, ଆନ୍ଦୋଳନ, ରାଜନୀତି ଏବଂ ଅର୍ଥନୀତି ସକଳ କ୍ଷେତ୍ରରେ କେଉଁ ଦୁଇଟି ତତ୍ତ୍ୱ ଗାନ୍ଧୀଙ୍କର ଆୟୁଧ ଥିଲା ବା ଅସ୍ତ୍ର ଥିଲା? କେଉଁଟି? 29 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି, ସତ୍ୟ ଆଉ ଅହିଂସା। ତମେ ତ ଜାଣିଛ ଯେ ସିଏ ସତ୍ୟ ଆଉ ଅହିଂସାକୁ ହିଁ ଅସ୍ତ୍ର କରି ସମଗ୍ର ଭାରତକୁ ସ୍ୱାଧୀନତା ଦେଇପାରିଥିଲେ। ତେଣୁ ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡେସ୍ରେ ରତ ହୋଇଥାନ୍ତି: ସମ୍ପଦରେ, ହିତ ସାଧନରେ, ସମାର୍ଜନରେ, ବିପତ୍ତିରେ। ତ 30 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କ'ଣ ହେବ ପିଲେ? ଅପସନ୍ ବି ହେବ ସବୁ ଠିକ୍ ଉତ୍ତର ନା ହିତ ସାଧନ। ହିତ ମାନେ ସବୁବେଳେ ସେ ଚେଷ୍ଟା କରେ ଯେ ମୋର ସାଙ୍ଗ ବା ବନ୍ଧୁର ଉନ୍ନତି ହଉ, ଭଲ ହଉ ବୋଲିକି ସେ ଚାହେଁ। ତାପରେ ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? କେଉଁଥିପାଇଁ ପିଲେ? ନା ତ 31 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେବ କ'ଣ? ବିଳାସର ଲୀଳାକ୍ଷେତ୍ର ନୁହେଁ ବୋଲି ଏଠି କୁହାଯାଇଛି। 31 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଏ ହେବ ଆର ସଠିକ୍ ଉତ୍ତର। 32 ନମ୍ବର, କେଉଁ କବି ରୂପେ ମାୟାଧର ମାନସିଂହଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି? ତ ଏଇଠି କହିବାକୁ ଗଲେ କବି ମାୟାଧର ମାନସିଂହଙ୍କୁ କେଉଁ କବି ରୂପରେ ମାନ୍ୟତା ମିଳିଛି? ତ 32 ନମ୍ବର କ୍ୱେଶ୍ଚିନ୍ ସି ହେଉଛି ପ୍ରେମ ଓ ପ୍ରଣୟର କବି ହେଲା। ତେଣୁ ପ୍ରେମ ଆଉ ପ୍ରଣୟର କବି ହେଉଛନ୍ତି କିଏ? ମାୟାଧର ମାନସିଂହ। ତାପରେ ସମର ସଙ୍ଗୀତକୁ ମେଘମନ୍ଦ୍ର କାହିଁକି କୁହାଯାଇଛି? ତାର ପ୍ରଶ୍ନର ଉତ୍ତର ହେଲା ଅପସନ୍ ବି, ମେଘ ଭଳି ଗମ୍ଭୀର ଧ୍ୱନି ଯୋଗୁଁ କୁ ମେଘମନ୍ଦ୍ର ବୋଲି କୁହାଯାଇଛି। ତାପରେ 34 ନମ୍ବର କ୍ୱେଶ୍ଚିନ୍ କହିଲା, ବୀରବାଳାକୁ ବୀର୍ଯ୍ୟବତୀ କୁହାଯିବାର କାରଣ କ'ଣ? 34 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କ'ଣ ହେବ? ସୌନ୍ଦର୍ଯ୍ୟ ଯୋଗୁଁ, ବୁଦ୍ଧିମତୀ ଯୋଗୁଁ, ସତ୍ୟ ବିବାହିତା ଯୋଗୁଁ ନା ବୀରା ଓ ସାହସୀ ଯୋଗୁଁ? ତ ଅପସନ୍ ଡି ହେବାର ସଠିକ୍ ଉତ୍ତର ପିଲେ, ବୀରା ଏବଂ ସାହସୀ ଯୋଗୁଁ। ବୁଝିପାରିଲ? ତାପରେ 35 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କାହାର ମୋହନ ମନ୍ତ୍ରରେ ଆଧୁନିକ ମଣିଷ ଆଜି ଅଭିମନ୍ତ୍ରିତ ବୋଲି କୁହାଯାଇଛି? ତ ସେ ହେଉଛି ପିଲେ କିଏ? ତ ଅପସନ୍ ସି ହେଉଛି ତାର ସଠିକ୍ ଉତ୍ତର, ଯନ୍ତ୍ର। ଯନ୍ତ୍ର ଆଜି କ'ଣ କରିଦେଇଛି? ମଣିଷକୁ ପୁରା ମନ୍ତ୍ରିତ କରିକି ନିଜ ବନ୍ଧନରେ ବାନ୍ଧି ଦେଇଛି। ତାପରେ 36 ନମ୍ବର, ପିଲାଙ୍କୁ ଦେଖିଲେ ପୂଜାରୀ କ'ଣ ପଚାରନ୍ତି? କ'ଣ ପଚାରନ୍ତି ପିଲାମାନେ? 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ମାନସାଙ୍କ। ତ ଗଣିତ ପଚାରନ୍ତି ପଣ୍ଡା, ପୂଜା ପଣ୍ଡା ପୂଜାରୀ, ତେଣୁ ପିଲାମାନେ ଡରିକି ଯାଆନ୍ତିନି। ତାପରେ 37, ଠାକୁର କେଉଁଥିପାଇଁ ଯାଦୁ କରିବାକୁ ଲକ୍ଷ୍ମୀ ପ୍ରାର୍ଥନା କରିଛି? ଠାକୁରେ କ'ଣ ଯାଦୁ କରିବେ ବୋଲି ସେ ପ୍ରାର୍ଥନା କରିଛି ପିଲେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଙ୍କ ବିଷୟକୁ ସମସ୍ତେ ଯେଭଳି ଭୁଲିଯିବେ। ତାପରେ କ୍ୱେଶ୍ଚିନ୍ 38 କ'ଣ କହିଲା? କ'ଣ କହିଲା ପିଲେ? ସ୍ୱଚ୍ଛନ୍ଦ ଓ ଅତୁଟ ସ୍ୱାସ୍ଥ୍ୟ ମଧ୍ୟରେ କିଏ ଆକଣ୍ଠ ସୁଖ ପାନ କରୁଛି? କିଏ ପିଲେ? ତାର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି, ସୁମିତ୍ରା। ତାପରେ ଆସିଲା, ବଡ଼ ଲୋକଙ୍କ ଖାଆଣି କିପରି ବୋଲି ପଦେ କହିଛି? ସେମାନଙ୍କର ଖାଆଣି କିପରି ବୋଲି ପଦେ କହିଛି? 39 ନମ୍ବର କ୍ୱେଶ୍ଚିନ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଖାଲି ଖୁମ୍ପିବେ। ହେଲା, ଇଏ ହେଉଛି ବଡ଼ ଲୋକମାନଙ୍କର ଖାଇବାର ଚଳଣି। 40, କିଏ ଗଧ ଭଳି ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଅଫିସ ଫାଇଲରେ ମୁଣ୍ଡ ଗୁଞ୍ଜି ବସୁଛନ୍ତି? ତାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ କିଏ? ବିମଳ। କିଏ ହେବ? ବିମଳ ହେବାର ସଠିକ୍ ଉତ୍ତର। ତାପରେ 41 ନମ୍ବର, ଶ୍ମଶାନର ବିଗ୍ରହ ବାକ୍ୟ କ'ଣ ହେବ? ଶ୍ମଶାନର ବିଗ୍ରହ ବାକ୍ୟ କ'ଣ ହେବ ପିଲେ କୁହ? ତାର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି, ଶବର ଶୟନ। ତାକୁ ଶ୍ମଶାନର ବିଗ୍ରହ ବାକ୍ୟ। 45, ଭିନ୍ନ ଧର୍ମୀ ସମାସଟିକୁ ଚିହ୍ନାଅ। ଏଥିମଧ୍ୟରୁ କେଉଁ ସମାସଟି ଭିନ୍ନ ଧର୍ମ ତାକୁ ବାଛ। ତ କ'ଣ ହେବ ପିଲେ? ତ ସେ ତାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଡି, ପରୋକ୍ଷ। କ'ଣ ହେବ? ପରୋକ୍ଷ। ତାପରେ 43 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ନିଷ୍ପାପ। ନିଷ୍ପାପ ବ୍ୟାସ ବାକ୍ୟ ସହ ସମାସ କ'ଣ ହେବ? ତାର ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି, ନାହିଁ ପାପ ଯାହାର ସେ ହେଉଛି ନିଷ୍ପାପ। ହେଲା, ତ ଇଏ ହେବ ନିଷେଧାର୍ଥକ ବହୁବ୍ରୀହି ସମାସ। କ'ଣ ହେବ? ନିଷେଧାର୍ଥକ ବହୁବ୍ରୀହି ସମାସ। ବୁଝିପାରୁଛ ପିଲାମାନେ? ତାପରେ 44 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଅଧିକାରୀ, ଏଥିରେ କେଉଁ ଧାତୁ ରହିଅଛି? ବୁଝିପାରୁଛ ପିଲେ? ଏଥିରେ କେଉଁ ଧାତୁ ରହିଅଛି? ତ ଅପସନ୍ କ'ଣ ହେବ? ସଠିକ୍ ଉତ୍ତର ହେଉଛି 44 ନମ୍ବରର ଅପସନ୍ ବି ହାସ୍, ସରି, ଅପସନ୍ ବି ହେବ କ'ଣ? କ୍ରୁ। କ'ଣ ହେବ ପିଲେ? କ୍ରୁ ହେବ ଆର ସଠିକ୍ ଉତ୍ତର। ତାପରେ ଆସିଲା ହିଂସ୍ର, ଏଥିରେ କେଉଁ ଧାତୁ ରହିଛି ପିଲେ? ତାର 45 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ହିଂସ। ତାପରେ ଆସିଲା ପିଲେ 46 ନମ୍ବର କ୍ୱେଶ୍ଚିନ୍, ପ୍ରବାସୀ ଏହି ପଦରେ କେଉଁ ପ୍ରତ୍ୟୟ ଅଛି? ତାର ମଧ୍ୟ ସଠିକ୍ ଉତ୍ତର ହେଉଛି ପିଲେ ଇନ୍ ପ୍ରତ୍ୟୟ। କ'ଣ ଅଛି? ଇନ୍। 47, କେଉଁଟି ଉପାସକ ଅର୍ଥରେ ଅପ୍ରତ୍ୟୟ ଦ୍ୱାରା ଗଠିତ ନୁହେଁ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ଡି, ଆର୍ଷ। ତାପରେ 48 ନମ୍ବର କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟିରେ ସ୍ୱ ଅର୍ଥରେ ଜ ପ୍ରତ୍ୟୟ ହୋଇନାହିଁ? ସ୍ୱ ଅର୍ଥରେ କୋଉଟେ ଜ ହୋଇନାହିଁ? ତାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ହେବାର ସଠିକ୍ ଉତ୍ତର, ଯାହାକୁ ଆମେ କହିବା ବାହ୍ୟ। ତାପରେ ଏଥିରୁ କେଉଁ ସଦୃଶ୍ୟ ଅର୍ଥରେ ଇଆ ପ୍ରତ୍ୟୟର ନିଦର୍ଶନ ନୁହେଁ? କେଉଁଠି ପିଲେ ଇଆ ପ୍ରତ୍ୟୟର ନିଦର୍ଶନ ନୁହଁ? ତ ଇଏ ହେଉଛି ପିଲେ ଅପସନ୍ ସି ଆର ସଠିକ୍ ଉତ୍ତର ହେବ, ଅନ୍ଧାରିଆ। ତାପରେ ସମଷ୍ଟି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ କହ ପିଲେ? ସମଷ୍ଟି ଅର୍ଥ ମିଶାଣ, ତାର ବିପରୀତ ଶବ୍ଦ କ'ଣ ହେବ? ବ୍ୟଷ୍ଟି, ମାନେ ଫେଡ଼ାଣ। ବୁଝିପାରୁଛ ପିଲେ? ତ ଏହିପରି ଭାବରେ ଆଜିର ଏଇ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ 50ଟି ଏମ୍ସିକ୍ୟୁକୁ ଆଲୋଚନା କରିଲେ। ତେଣୁ ପିଲେ, କ୍ଲାସ୍ ଯଦି ଭଲ ଲାଗିଥିବ ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଅଧିକରୁ ଅଧିକ ସେୟାର କରିଦେବ।